ତ ଫାଇନାଲି ଆମେ ପାହାଡ଼ ଉପରେ ଆସିକି ପହଞ୍ଚିଛୁ। ଏବେ ସବୁ ବାହାରିଛୁ ଟିକେ କ'ଣ ଫଟୋ ଫଟୋ ନେବା ପାଇଁ। ଦେଖନ୍ତୁ, ଆମେ ହିଲ୍ସ ଉପରେ ଅଛୁ ଏବେ। ଆଉ ଏବେ ସବୁ ଆମେ ଯାଉଛୁ। ଦେଖନ୍ତୁ, ରାସ୍ତା ସବୁ ଆଗରେ ଯାଉଛନ୍ତି, ତ ମୁଁ ବି ତାଙ୍କ ପଛେ ପଛେ ବାହାରିଛି। ଗାଡ଼ି ଏପଟେ ପୁରା ବହୁତ ଫାଷ୍ଟ ବି ଚାଲିଛି। ଦେଖନ୍ତୁ, ଗାଡ଼ି କେତେ ଫାଷ୍ଟ ବି ଚାଲିଛି। ହିଲ୍ସ ଏରିଆ ବୋବାଲ ହେଇଛି, ଦେଖନ୍ତୁ। ବସ୍ ପରେ ଏଠି ଫଟୋ ନେଉଛି ତାର। ଯାଉଛନ୍ତି ଦେଖନ୍ତୁ ଆଗରେ। ଏଇଠି ଫଟୋ ନେବାର ଗୋଟେ ଭ୍ୟୁ ଅଲଗା ପ୍ରକାର, ମସ୍ତ ହେଇଛି ଜାଗାଟା। ଗାଡ଼ି କେତେ ଫାଷ୍ଟରେ ଯାଉଛି ଦେଖନ୍ତୁ, ବହୁତ ଫାଷ୍ଟରେ ଗାଡ଼ି। ଜୟ, ଫଟୋ ଉଠେଇବୁ ପୁରା। ରାକେଶ, କ'ଣ କେମିତି ଲାଗୁଛି କହ?
ମୁଁ ଏଇଠି ରହିଲି, ମୁଁ ଏଇଠି ରହିଲି, ଆଉ ଯିବିନି। ମତେ ସବୁଦିନ ପାଇଁ ଏଇଠି ରଖିଦେଇ ପଳ ପଳ, ମୁଁ ଗାଁ ଫାଁ ସବୁ ବୁଲିବି।
इतनी खुशी, इतनी खुशी मुझे आज तक नहीं।
ପୁରା ମଜାମସ୍ତି ଚାଲିଛି, ଫଟୋ ନେବାରେ ବ୍ୟସ୍ତ। ଏବେ ଉପରକୁ ଯିବୁ, ଆଉ ଗୋଟେ ଅଧଘଣ୍ଟା ଲଡ଼ା ଲାଗିବ ଆମେ ଉପରକୁ ଯିବା ପାଇଁ। ସମସ୍ତେ ପୁରା ଫଟୋ ନେବାରେ ବ୍ୟସ୍ତ ଦେଖନ୍ତୁ। ରାକେଶ, ତୁ ଫଟୋ ନେବୁନି କି?
ସମସ୍ତେ ଖାଲି ନିଜ ନିଜ ଫଟୋ ଉଠାଉଛନ୍ତି, କିନ୍ତୁ ମୋର କେହି ଉଠାଉନାହାନ୍ତି। ମୁଁ ତ
ଉଠେଇବା, ଉଠେଇବା, ତୁ ବ୍ୟସ୍ତ ହୁଅନ୍ତୁ। ଫଟୋ ଉଠା।
କଣ କରିବା?
ତୁ ଯେହେତୁ ଆମ ହିରୋଟା ନା, ତୋ ଫଟୋ କିଏ ନ ଉଠେଇବୁ? ଏ ତମ ଫଟୋ ଉଠେଇବନି କି? ସାର୍ ମ୍ୟାଡ଼ାମ ଖୋଲିକି ବୋଲିଲଣି।
थोड़ा थोड़ा प्यार।
ଏଇ ଦେଖନ୍ତୁ କେତେ ସୁନ୍ଦର ଜାଗାଟା ଏଇ।
ଆମର ବେଙ୍ଗଲୋର ସିଟି ଏଇଭଳିଆ, ମହୀଶୂରରେ ଆମର ଏମିତି ପୁରା ହିଲ୍ସ ଅଛି, ଚାମୁଣ୍ଡି ହିଲ୍ସ, ପୁରା ସେମ୍ ସିଟି ଯାହା।
ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଭ୍ୟୁ ଦେଖେଇଲି, ବହୁତ ସୁନ୍ଦର ଲାଗୁଛି ମୋତେ ବି, ଆଉ ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗୁଥିବ ଦେଖିଲା ବେଳେ। ଆଉ ସାଙ୍ଗସାଥିମାନେ ସେମାନେ ଏଇ ଜାଗାଟାକୁ ଦେଖି ବହୁତ ଖୁସି ହେଇଛନ୍ତି ପୁରା, ଆଉ ଖୁସିରେ ପୁରା ଫଟୋ ଫଟୋ ଉଠା ଉଠି ଚାଲିଛି। ଏଇ ଦେଖନ୍ତୁ, ଆଉ କେମିତି ଲାଗୁଛି ଜାଗାଟା?
ହଁ, ମସ୍ତ ହେଇଛି, ପୁରା ମୋବାଇଲ ହେଇଛି।
ଫଟୋ ଫଟୋ ଉଠା ଚାଲିଛି। ଆଉ କିଛି ବାଟ ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ଟା ଦେଖାଉଛି, ପୁରା ମସ୍ତ ଦେଖାଯାଉଛି। ଆଦି ଭାଇ, କେମିତି ଲାଗୁଛି ପାହାଡ଼ଟା ଦେଖିଲ?
ଭଲ ଲାଗୁଛି।
ପୁରା ପୁରା ସେମିତି ପୁରା।
କପିଳାସ ଫପିଳାସ ଫିଲ୍ ଲାଗୁଛି ନା?
ଦେଖୁନ କେତେ ସୁନ୍ଦର ଲାଗୁଛି ମାନେ।
ପୁରା ଗଛ ପତ୍ରରେ ପରିପୂର୍ଣ୍ଣ।
ଏଇ ଦେଖ, ମୁଁ ଟିକେ ଦେଖ ଏଇଠି।
ଏ ପାହାଡ଼ଟାକୁ ଦେଖନ୍ତୁ।
ଦେଖ ପୁରା ଆମ ଚାମୁଣ୍ଡି ଯିବା ବେଳେ ପୁରା ଏମିତି ହିଁ ଭ୍ୟୁ ଆସୁଛି ସେଠି। ଏଇ ଦେଖନ୍ତୁ ପାହାଡ଼।
ଆମ କପିଳାସରେ ବି ଏମିତି ପାହାଡ଼ ଅଛି ନା?
ଦେଖ କେତେ ସୁନ୍ଦର ପୁରା। ଏତେ ଅପେକ୍ଷା ପରେ ଆମେ ଜଷ୍ଟ ପହଞ୍ଚିଗଲୁ ଉପରେ ଚେକ୍ ପୋଷ୍ଟରେ। ଏବେ ଦେଖନ୍ତୁ, ଏଇଟା ତାର ମେନ୍ ଗେଟ୍। ଆଦି ଭାଇ, ଆଉ 2 ମିନିଟ୍ 5 ମିନିଟ୍ ୱେଟ୍ କର।
ଏଇଠି ହେଲା ଗାଡ଼ି ଚେକିଂ ହେବ, ବୁଝିଲୁ? ତଳେ ଗୋଟେ ଚେକିଂ ହେଉଥିଲା, ଏବେ ଉପରେ ଆଉ ଗୋଟେ ଚେକିଂ ହେବ, କାହିଁକିନା ବହୁତ ରୁଲ୍ ରେଗୁଲେସନ୍ ରହୁଛି ନା ଏଠି, ତ ସେଥିପାଇଁ ଏଠି ବି ଆଉ ଥରେ ଚେକିଂ ହେବ।
ଗୋଟେ ପାଣି ବୋଟଲ ବି ଉପରୁ ଆଣିବାକୁ ଦେଲେନି।
ଏଠି ବି ହଁ, ଏଠି ପାଣି ବୋଟଲ ଚେକିଂ ହେବ।
ପାଣି ବୋଟଲ କାଢ଼ି ଫିଙ୍ଗି ଦେଉଛନ୍ତି। ଆଉ ନୂଆ ଚାରିଟା ବୋଟଲ ମୋର ଫିଙ୍ଗି ଦେଲେ, ଦୁଃଖ ଲାଗୁଛି।
କ'ଣ କରିବା ଭାଇ, ଯାହା ଏମିତି ଚାଲିଛି ଏପଟ ଷ୍ଟେଟ୍ ନା, ଆଉ ଏଟା ତ ଓଡ଼ିଶା ନୁହଁ ନା। ତ ଦେଖନ୍ତୁ, ଆମର ଏବେ ଚେକିଂ ସରିଗଲା, ଏବେ ଆମେ ଚାଲିଲୁ।
ପୁରା ଗାଡ଼ିକୁ ପୁରା ସ୍କାନ୍ କରିଦେଉଛନ୍ତି।
ଏବେ ରୁମ୍ ନେବାର ଅଛି। ସେ ଡ୍ରାଇଭର ଏବେ ଯେଉଁଠି ଆମର ରୁମ୍ ନେବୁ ସେଇଠିକି ନେଇକି ଏବେ ପହଞ୍ଚିବେ। ଚାଲନ୍ତୁ ଦେଖିବା କ'ଣ କେମିତି ସେଠି ହେଉଛି।
ମାନେ ଆଦି ଭାଇ ଦେଖ, ମାନେ ପାହାଡ଼ ଉପରେ ଏମିତି ରାସ୍ତା କରିବା, ଇଏ କରିବା, ମାନେ କେତେ ପରିଶ୍ରମ କରିଥିବେ ନୁହଁ?
ବହୁତ ପରିଶ୍ରମ।
ଦେଖ ଉପରେ ପାର୍କ ଏମିତି କରିବା।
ତାପରେ ଗୋଟେ ନୁହଁ, ତିନି ତିନିଟା ପାହାଡ଼ ଚଢ଼ିକି ଗାଡ଼ି ଆସିଲା, ଜାଣିଛୁ ନା ନାଇଁ? ଆମର କପିଳାସ ପଟେ ଗୋଟେ ପାହାଡ଼, ଏପଟେ ତିନି ତିନିଟା ପାହାଡ଼ ଚଢ଼ିକି ଆସିବାକୁ ପଡୁଛି।
ସେଇଟା କହୁଛ, ପୁଣି ରାସ୍ତାରେ ବହୁତ ଭିଡ଼।
ବହୁତ ଭିଡ଼।
ଆଉ ଦେଖ କେମିତି ଲାଇଟ୍ ରାସ୍ତା ଲଗେଇଛି ବୋର୍ଡ଼ ସବୁ, ଆଉ ପୁଣି ଗାର୍ଡ଼େନ୍ ଫାର୍ଡ଼େନ୍ ମାନେ।
ଏଇଠି ସବୁ ଦେଖ, ରୁମ୍ ମିଳୁଛି ନା, ଏଇ ମାନେ କି ଆମକୁ ରୁମ୍ ନେବାର ଅଛି।
ପାର୍କ ଫାର୍କ ଦେଖିଲ ନା କେତେ ସୁନ୍ଦର ସୁନ୍ଦର ସବୁ।
ଦେଖାଯାଉଛି, ଦେଖୁଛ ନା?
ଏ ସବୁ, ହଁ ବା, ଏପଟେ ଟ୍ରକ୍ ଆଗରେ ସବୁ ବସିଛି।
ଏଇପଟେ ରୁମ୍ ଦବ ବୋଧେ।
ହଁ, ଏଇପଟେ ରୁମ୍ ଅଛି କହୁଥିଲା ତ। ଚାଲନ୍ତୁ, ଏଇଟା ଆମ ରୁମ୍। ଏ ଉଲ୍ଲାସ, ଯିବୁନି କି? ଆ, ଜଲ୍ଦି ଆ। ଫାଇନାଲି ଆମେ ଦର୍ଶନ ପାଇଁ ଏବେ ବାହାରିଲୁ, ସବୁ ରେଡ଼ି ହେଇଗଲୁଣି।
ଆସୁନା।
ତ ଯିବା। ଆ ଜଇ, ସବୁ ଚାଲିଛନ୍ତି ଆଗରେ। ଦେଖନ୍ତୁ, ଗୋଟେ ସବୁ ନଣ୍ଡା ହେଇଯାଇଛନ୍ତି ସବୁ ଆଗରେ ଗୋଟେ ଗୋଟେ ଚାଲିଛନ୍ତି। ଏବେ ରୁମାଲ କାଇଁ ଭିଡ଼ୁଛୁ? ଦର୍ଶନ କରୁଛୁ ବାବା, ଏ ନଣ୍ଡା ହେଇଛି ଦେଖେଇବୁ ଆଉ ରୁମାଲଟା କାଇଁ ଭିଡ଼ୁଛୁ? ଚାଲନ୍ତୁ ଯିବା ଏବେ ବାହାରକୁ ଗଲେ ଆପଣଙ୍କୁ ସବୁ ଆଜି ସେୟାର ହେବ କ'ଣ କେମିତି ତିରୁପତି ଦର୍ଶନ ତ ହେବ, କିନ୍ତୁ କ୍ୟାମେରା ତ ଆଲାଉ ନାହିଁ। ଆମେ ବାହାରୁ କିଛିଟା ଆପଣଙ୍କୁ ଦେଖେଇବୁ, ଭିତରୁ ତ କ୍ୟାମେରା ଏଣ୍ଟ୍ରି ନାହିଁ। ଯାହା ଯେମିତି ଯାହା ଟିକେ ହେବ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ସାଙ୍ଗମାନେ, ନଣ୍ଡା ହେଇଗଲା। ଇସ୍, କ'ଣ ରୁମାଲ ଫାଲ ଭିଡ଼ି ଦେଲୁଣି କ'ଣ? ଦେଖା ଦେଖା ତ ନଣ୍ଡା ଫଟା ମୁଁ ଦେଖେଇବା। କୁରବାନ ଦେଇଦେଲୁ ନା? ଏ ରାକେଶ, କୁରବାନ ଦେଇଦେଲୁ ନା? କୁରବାନ ହେଇଗଲା ତ ମୁଣ୍ଡ।
ଲୋକେ କହନ୍ତି ନା ତିରୁପତିରେ ମନସ୍କାମନା।
ତିରୁପତିରେ ବାଳ ଦେଲେ କ'ଣ ହୁଏ? କ'ଣ ମନସ୍କାମନା ପୂରଣ ହୁଏ ନା କ'ଣ?
ତିରୁପତିରେ ଚୁଟି ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କହନ୍ତି।
କ'ଣ ମାନସିକ କରିଛନ୍ତି ଠାକୁରଙ୍କୁ?
ମୁଁ ମାନସିକ କରିଛି ଗୋଟେ ଭଲ ସୁନ୍ଦରିଆ ଝିଅଟା ମୋତେ ମିଳୁ।
ଭଗବାନ।
ଆଉ କ'ଣ କହିବି, ବୁଢ଼ା ହେଲେ।
ତୁ ତାହେଲେ ପ୍ରକୃତରେ ଝିଅ ପାଇଁ ମାନସିକ କରିବାକୁ ଆସିଥିଲୁ ତିରୁପତି?
କ'ଣ କରିବା, ଚୁଟି ଫୁଟି ପାଚିଲା ଆଉ ବୁଢ଼ା ହେଲେ।
ମୁଁ ଭାବିଥିଲି
ଆଉ କ'ଣ ଭାବିଥିଲ କହୁନ?
ମୁଁ ଭାବିଥିଲି କ'ଣ ବାପା ମା ପାଇଁ କି କ'ଣ ମାନସିକ ପାଇଁ କରିବାକୁ ଆସିଥିବୁ।
ବାପା ମାର
ଦେଖିଲା ବେଳକୁ ଏଠି ମାଇକିନା ପାଇଁ ମାନସିକ କରିବାକୁ।
ବାପାଙ୍କର କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ, ନୋ ଟେନସନ୍ ଅଛନ୍ତି ବାପା। ମୁଁ ଟିକେ ଟେନସନ୍ରେ ରହୁଛି, ଝିଅ ଫିଅ ନାହିଁ, ବୁଢ଼ା ହେଲେ ଆଉ କ'ଣ କରିବା? ଝିଅ କିଏ ମିଳୁନାହାନ୍ତି, ପଇସା ବୁଢ଼ାଟା ଚାଲ ଆମେ ଯିବା ଆଉ।
ଦେଖନ୍ତୁ, ଇଏ ତିରୁପତିର ବାହାର ଏରିଆ ସବୁ ଦେଖନ୍ତୁ। ଏଇଠି ଆମେ ରୁମ୍ ନେଇଥିଲୁ। ଆମେ ଏଠି ରୁମ୍ ନେଇଥିଲୁ। ଦେଖନ୍ତୁ, ଏଇଟା ଆମ ବିଲ୍ଡିଂ। ଆଉ 2 ଦିନ ପାଇଁ ଆମେ ରୁମ୍ ନେଇଥିଲୁ। ଆମେ ବାହାରୁ ଦେଖନ୍ତୁ, କେତେ ସାରା ସବୁ ଦୋକାନ ଏଠି ମିଳୁଛି। କୁଆଡ଼େ ଯିବା?
ତ ଏବେ ଦେଖନ୍ତୁ, ଜଷ୍ଟ ଆମେ ଆସିଲୁ, ବହୁତ ଭିଡ଼ ଅଛି। ତ ସନ୍ଧ୍ୟା ହେଇଗଲାନି। ଦେଖନ୍ତୁ, ଦୋକାନ ସବୁ ଲାଗିଛି, କେତେ ଲୋକ ଦେଖନ୍ତୁ। ଆଗରେ ବି ଦେଖନ୍ତୁ, ଏ ଦୋକାନ ଦେଖନ୍ତୁ ସବୁ। ଖାଇବା ଏଠି ବହୁତ ରେଟ୍ ଅଛି। ଏପଟେ ଆଗରେ ଆମ ଭାଇମାନେ ଯାଉଛନ୍ତି, ମୁଁ ପଛରେ ଅଛି। ଦେଖ କେତେ ଲୋକ ଅଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଲୋକ କେଉଁ ମନ୍ଦିରରେ, ପୁଣି ରାତି ହେଲାନି ସାଢ଼େ। ଦେଖନ୍ତୁ ମନ୍ଦିରଟା ଦେଖନ୍ତୁ, ପାହାଡ଼ ତଳୁ କେମିତି ଦେଖାଯାଉଥିଲା, ଏବେ ଉପରୁ କେମିତି ଦେଖାଯାଉଛି। ମାନେ ଏତେ ଭିଡ଼, ମାନେ ମୁଁ ଟିକେ ଅଛି, ସେମାନେ ବହୁତ ଆଗକୁ ଚାଲିଗଲେଣି। ଆଗରେ ଫଟୋ ଉଠା ଉଠି କରୁଛନ୍ତି ସେମାନେ ବୋଧେ, ମୁଁ ଜାଣିନି। ବାକି ଦେଖନ୍ତୁ କେତେ ଲୋକ, ମାନେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ମାନେ ଏ ଲାଇନ୍ ଦେଖନ୍ତୁ ଖାଲି, ମୁଣ୍ଡ ମାନେ କାମ କରୁନି କିଛି, ଏତେ ଭିଡ଼। ଆଉ ସମସ୍ତେ କହନ୍ତି ଏଠାରେ ମନସ୍କାମନା ପୂର୍ଣ୍ଣ ହୁଏ ନା, ଆଉ କାହିଁକି ଭିଡ଼ ହେବନି ଏଠି?
ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରେ ପହଞ୍ଚି ଆସିଛୁ। ଦେଖନ୍ତୁ, ଏବେ ମନ୍ଦିର ଭିତରେ ଏଠି ବହୁତ ବଡ଼ ଡିସପ୍ଲେ ଲାଗିଛି। ଏଇ ପୂଜା ହେଉଛି, ଲାଇଭ୍ ଚାଲିଛି। ଏବେ ଫଟୋ ଉଠାଉଛନ୍ତି ବହୁତ। ଏବେ ଦେଖନ୍ତୁ କେମିତି।
ତ ଦେଖନ୍ତୁ, ଆମର ଦର୍ଶନ ହେଇଛି ରାତି 10ଟା ବେଳେ। ଆମର ଇଏ ଅଛି, ମାନେ 10ଟା ବେଳେ ଦର୍ଶନ ପାଇଁ ଆମେ ଯେଉଁ ଟିକେଟରେ ଲେଖା ଅଛି। ତ ଏବେ ଆମେ ଭିତରେ କ୍ୟାମେରା ତ ଏଲାଉ ନାହିଁ ନା।
ଫୋନ୍ ଆଉ କ୍ୟାମେରା ଯାହା ବି ସବୁ ଜିନିଷ ସବୁ ନେଇନେବେ। ତ ଏବେ ଭଗବାନ ଆସୁଛନ୍ତି ଏଇଠି, ଦେଖିନିଅନ୍ତୁ। ଆଉ ଭିତରେ ଆଉ ଆଗକୁ ଦେଖେଇ ହେବନି। ତ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ କେମିତି ନେଉଛନ୍ତି। ଦେଖନ୍ତୁ, କେତେ ଲୋକ, ବାବାରେ, ଏତେ ଭିଡ଼ ମୁଁ କେବେ ଦେଖିନି, କେବେ ବି।
ଆମେ କେତେ କିଲୋମିଟର ଚାଲିଲେଣି ବିଜୟା? ହଁ, 2 କିଲୋମିଟର ନା? ସାଙ୍ଗମାନେ ଦେଖନ୍ତୁ, ହାରାହାରି 3 କିଲୋମିଟର ଚାଲିଲେଣି, ତଥାପି ଆମ ଠାକୁର ଦର୍ଶନ ହେବ କି ନାହିଁ ଆଜି। ଚାଲୁଛୁ ତ ଚାଲୁଛୁ। ଆଉ ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଦେଖନ୍ତୁ, ପୁରା ଭିଡ଼, ଝଗଡ଼ା ଲାଗିଛି ବୋଧେ। ଫାଇନାଲି ଆମର ଦର୍ଶନ ଏବେ ସରିଗଲା, ସବୁ ରୁମ୍କୁ ଏବେ ଯାଉଛୁ। ଆଉ ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଯାଉଛନ୍ତି ପିଲା। ତ ବହୁତ ଟାୟାର୍ଡ଼ ହେଇଗଲାଣି ଦର୍ଶନ କରିକି। ତ ଏବେ ଆମେ ରୁମ୍କୁ ଯାଉଛୁ, ରେଷ୍ଟ କରିବୁ। କାଲି ସକାଳେ ବି ଆଉ କିଛି ଜାଗା ବୁଲିବାର ଅଛି। ତ ଏବେ ଯାଉଛୁ ବି ଶୋଇବୁ, ଟାୟାର୍ଡ଼ ବି ହେଇଗଲେଣି ସମସ୍ତେ। ଆଉ ଦର୍ଶନ କରିକି କେମିତି ଲାଗିଲା?
ଖୁସି ଲାଗିଲା।
ଖୁସି ଲାଗିଲା ନା? ବହୁତ ଘଣ୍ଟା ଠିଆ ହେବାକୁ ପଡ଼ିଲା ନା?
ହଁ।
ଆଲୋକ, ଆଲୋକ ଭାଇ, କେମିତି ଲାଗିଲା ଦର୍ଶନ କରିକି? ହଁ, ବଢ଼ିଆ ଲାଗିଲା। ଆଉ ଲଡ଼ୁ ଖାଇଲୁ ନା? ତିରୁପତି ଲଡ଼ୁ?
ବହୁତ କଷ୍ଟ ଟିକେ ହେଲା ଆଉ।
କଷ୍ଟ ହବ ଆଉ, ବାହାର ଷ୍ଟେଟ୍ ନା। ଆମ ପୁରୀରେ ତ ଏମିତି ନାହିଁ ରୁଲ୍, ଏଠି ତ ପ୍ରବଳ ରୁଲ୍। ତ ଏବେ ଚାଲିଲୁ। ବହୁତ ଷ୍ଟ୍ରିକ୍ଟ ନା? ଏତେ ଷ୍ଟ୍ରିକ୍ଟ ମାନେ 5 ଘଣ୍ଟା 6 ଘଣ୍ଟା ଆମକୁ ଠିଆ ହେବାକୁ ପଡ଼ିଲା ଲାଇନ୍ରେ। ତ ଚାଲିଲୁ ରୁମ୍ ଏବେ ଯାଇକି ଟିକେ। କ'ଣ କହୁଛ କୁହ?
ସବୁ ଲାଇନ୍ରେ ବି 2 ଘଣ୍ଟା ଲେଖା ଠିଆ ହେବାକୁ ପଡ଼ିବ।
ହଁ।
ଟିକେଟ୍ରେ ବି।
ହବ, ବାହାର ଜାଗା ସେଇଆ, ଯେହେତୁ ଏତେ ଫେମସ୍ ଟେମ୍ପଲ୍ ନା, ତ ହବ ସେଇଆ। ତ ଚାଲିଲୁ ରୁମ୍କୁ, ରେଷ୍ଟ କରିବୁ ଏବେ। ତ କାଲି ସକାଳେ ବି ଅଲଗା କିଛି କୁଆଡ଼େ ବୁଲିଯିବାର ଅଛି ପ୍ଲାନ୍। ତ ଏତିକି ସମୟ ପାଇଁ ବ୍ଲଗ୍ ଏଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ଭିଡ଼ିଓ ସହିତ। ତ ରହୁଛି, ଲଭ୍ you all, Jay Jagannath.